ଜେଲ୍ନୁ ବାହାରି କରି ଗର୍ଜିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ନୁ ଖୋର୍ଦ୍ଧା ଦୌରା କୋର୍ଟନେ ହାଜର ହେବାର୍ ଲାଗି ନିଆଯାଉଥିବାର ବେଲକେ ମିଡିଆ ଆଗାଡ଼େ ଯାହା କହିଲେ, ସେଟା ଏଛେନ୍ ଅର୍ଚ୍ଚନା ନାଗ ମାମଲାକେ ହଲଚଲ ମଚେଇ ଦେଇଛେ। ଦିନେ ମିଡିଆକେ ପାଠ ପଢ଼େଇଥିବାର ଅର୍ଚ୍ଚନା ବର୍ଷିଛେ ପୁଲିସ ବିରୋଧନେ। ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି କାଁଜେ ଲୁକିଛେ? ସେମାନଙ୍କର ଯଦି ମୁଇଁ ଅନ୍ୟାୟ କରିଛେଁ ବେଲେ ସାମ୍ନାକେ ଆସିକରି ମୁହଁ କାଁଜେ ନାଇଁ ଖୁଲବାର୍? ମୋର ଅଜାନ୍ତେ ଗିରଫ କରାଗଲା, ମୋର୍ ଫ୍ୟାମିଲିକେ ନଜରବନ୍ଦୀରେ ରଖାଗଲା। 6 ଦିନ ତକର ମୋର୍ ସାଙ୍ଗେ କାଣା ହେଉଛେ ନିଜେ ନାଇଁ ଜାନି ପାରିଲି ବୋଲି କହିଥିଲେ ଅର୍ଚ୍ଚନା ନାଗ। ଅକ୍ଷୟ ପରିଜାଙ୍କରନୁ କିଛି ନାଇଁ ନେଇ ବୋଲି ବି ସେ କହିଥିଲେ। ଏଛେନ୍ ପ୍ରଶ୍ନ ଉଠୁଛେ, ଅର୍ଚ୍ଚନା ନାଗ କାଣା ଘଟଣାର ପର୍ଦ୍ଦାଫାଶ କରବାର୍କେ ଚାହୁଁଛନ୍? ବଡ଼ବଡ଼ିଆଙ୍କ ଲିଙ୍କ କହିବାର୍କେ ଚାହୁଁଛନ୍ କେ ଅର୍ଚ୍ଚନା? ତରବରେଇ କରି ଗିରଫ କରବାର ପଛାଡ଼େ କାଣା ଅଛି ରହସ୍ୟ? ଏନ୍ତା ବନେ ପ୍ରଶ୍ନର ଉତ୍ତର ଏବେ ବାକି ଅଛି। ହେଲେ 7 ଦିନିଆ ରିମାଣ୍ଡନେ ଅର୍ଚ୍ଚନାକେ ନେଇଛେ ଇଡି। ଆଉ ଆଇବାର 7 ତାରିଖନେ କୋର୍ଟନେ ହାଜର ହେବେ ଅର୍ଚ୍ଚନାଙ୍କର ବର ଜଗବନ୍ଧୁ ଚାନ୍ଦ।
ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯେଉଁଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି।
ଯେ କ'ଣ ଇଡି କ'ଣ ଆଜି କିଛି ରିମାଣ୍ଡ ନେବା ପାଇଁ ପ୍ଲାନ୍ କରିଛି ଏବଂ ଜେରା କରିବା ପାଇଁ ଗୋଟେ ଯୋଜନା ରଖିଛି?
ଦେଖନ୍ତୁ, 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 ସେମିତି ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ।
କିଛି ସେମିତି ଫାଇଲ୍ ହେଇଛି କି ଇଡି ତରଫରୁ?
ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛି, ସେଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ନା, ଏବେ କୁହାଯାଉଛି ସିଏ
କି ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ?
ଗଲା ପରେ ଗଲା।
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ
ବ୍ଲାକମେଲିଂ।
ଦେଖନ୍ତୁ,
ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରିଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଇଟା କ'ଣ ଅଛି କ'ଣ ନାହିଁ, ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଇଟା ସେମାନେ କରିବେ, ତାପରେ ମତାମତ କିଛି ଦେଇହେବ।
ନା, ଆପଣ କ'ଣ କହିବେ? ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି? ନା, ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହେଉଥିଲା, ମନି ଲଣ୍ଡରିଂ ହେଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ମୁଁ ତ ପ୍ରଥମ ଦିନରୁ ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ, ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ଜଗବନ୍ଧୁଙ୍କ ପାଇଁ ସେଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଏଠି, ଯେତିକି ମୋ ପାଖରେ ନଲେଜ ଅଛି। ତେଣୁକରି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି, ତାଙ୍କର ଯେଉଁ ପ୍ରୋସିଜର ଯିବା କଥା ସେମାନେ
ନା, ଆଉ ଗୋଟେ ପିଟିସନ ମଧ୍ୟ ହେଇଛି, କୁଆଡ଼େ ପୁଲିସ ଇଡିକୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନେକ ଗୁଡ଼ିଏ।
ନାଇଁ, ସେ ଉପରେ ମୁଁ କୌଣସି ମତାମତ ଦେବିନି, କାହିଁକିନା ସେଇଟା ତାଙ୍କର ପ୍ରୋସିଜର, ଆଉ ଯାହା ସେମାନେ ପ୍ରୋସିଜର କରିଥିବେ କୋର୍ଟରେ, ସେଟା ସେ ଅନୁସାରେ ଯାହା ଥିବ, ଯଦି କରିଥିବେ ତ ସେ ଅନୁସାରେ।
କିନ୍ତୁ ଆବଶ୍ୟକ ପଡ଼ିଲେ ଜଗବନ୍ଧୁଙ୍କୁ ଡକାଯିବ, ଇଡି ପକ୍ଷରୁ ସମନ କରାଯିବ ଯଦି ଆବଶ୍ୟକ ପଡ଼ିବ।
ହଁ, ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହବ ସେଇଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି
ନା, ଆପଣ ଲାଗୁନି ଯଦି ଇଡି ରିମାଣ୍ଡରେ ନେଲା ବହୁତ ଗୁଡ଼ିଏ ଜିନିଷ ଉଗାଳି ଦେବ?
କ'ଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ନ ଉଗାଳିବନି, ଆଉ କ'ଣ ହବ ସେଥିପାଇଁ?
ନା, ଆପଣ ଲାଗୁନି କିଛି ନାହିଁ ବୋଲି?
କାମ ସେଟା that is not my job. ମୋର ଯାହା ଜବ୍ ମୁଁ ସେଇଟା କରିବି।
ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ ଯେ ଏତେ ଟଙ୍କା ଆସିଲା, କ'ଣ ଜାଣିଛନ୍ତି ଆପଣ ତାଙ୍କ?
ସେଇଟା କୋର୍ଟରେ ସେ ତାଙ୍କର ତଥ୍ୟ ଦାଖଲ କରିବେ।
ନା, ଆପଣ କ୍ଲାଏଣ୍ଟଙ୍କ ବିଷୟରେ କ'ଣ ଜାଣିଛନ୍ତି?
ନାଇଁ, ସେଇଟା ମୁଁ ମିଡ଼ିଆ ମାଧ୍ୟମରେ କୌଣସି ମତାମତ ଦେବି।
ନାଇଁ ସାର୍, ପ୍ରଥମେ ଅକ୍ଷୟ ପରିଜା, ପରେ ପ୍ରେମ ସ୍ୱାଇଁ ଅଭିଯୋଗ କଲେ ସେ ବ୍ଲାକମେଲ କରୁଥିଲେ ବୋଲି।
ନା, କଥା ହଉଛି ଯିଏ 6 ମାସର ଘର ଭଡ଼ା ଦେଇପାରୁନଥିଲେ ସିଏ 3 ବର୍ଷରେ କୋଟିପତି ହେଇଗଲେ କେମିତି?
ସେଇଟା ଯାହା ବି ଦସ୍ତାବିଜ ଆମ ପାଖରେ ଅଛି ଆମେ କୋର୍ଟରେ ଦାଖଲ କରିବା।
ନା, ଏଇଟା ତ ଆପଣ ଡେ ୱାନ୍ରୁ କହି ଆସୁଛନ୍ତି, 15 ଦିନ ପରେ ବି ସେଇ ଗୋଟେ କଥା କହୁଛନ୍ତି।
ନାଇଁ, ଡେ ୱାନ୍ରୁ ନାଇଁ, ଡେ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଗୋଟିଏ ଜିନିଷ କହିବି ଯେ ଆମର ଯାହା ଦସ୍ତାବିଜ ଅଛି ଆମ ପାଖରେ ଆମେ ସେଇଟା କୋର୍ଟରେ ଦାଖଲ କରିବୁ।
ଆପଣ ନିଜ ପକ୍ଷ ରଖିବେ, କଣ ଦସ୍ତାବିଜ ଅଛି ଆପଣଙ୍କ?